English speaking practice. Let's start. ମୋ ସାମ୍ନାରେ ଅଛି। ଇଂଲିଶରେ କହିବା in front of me. In front of me. ମୋ ସାମ୍ନାରେ ଅଛି। ମୁଁ ବେଶୀ ଖାଏନି। I did not eat much. I did not eat much. ମୁଁ ବେଶୀ ଖାଏନି। ବର୍ତ୍ତମାନ ମୋ ଅବସ୍ଥା ଖରାପ। Now my condition is bad. Now my condition is bad. ବର୍ତ୍ତମାନ ମୋ ଅବସ୍ଥା ଖରାପ। ତାଙ୍କ ବାପା ଆସିଲେଣି। His father has arrived. His father has arrived. ତାଙ୍କ ବାପା ଆସିଲେଣି। ସେ ଖାଇକି ଯାଉଛି। ଇଂଲିଶରେ କହିବା He is going to eat. He is going to eat. ସେ ଖାଇକି ଯାଉଛି। କାଲିଠାରୁ ଯିବି। I will go from tomorrow. I will go from tomorrow. କାଲିଠାରୁ ଯିବି। ମୋ ବାପା କାଲି ପଳେଇବେ। ଇଂଲିଶରେ କହିବା My father will run away tomorrow. My father will run away tomorrow. ମୋ ବାପା କାଲି ପଳେଇବେ। ବେଶୀ ଖାଅ ନାହିଁ। ଇଂଲିଶରେ କହିବା Don't eat too much. Don't eat too much. ବେଶୀ ଖାଅ ନାହିଁ। ଅତି ଜରୁରୀ ନୁହେଁ। ଇଂଲିଶରେ କହିବା Not very important. Not very important. ଅତି ଜରୁରୀ ନୁହେଁ। ବହୁତ ଶୀଘ୍ର ଆସିଗଲ। Come too soon. Come too soon. ବହୁତ ଶୀଘ୍ର ଆସିଗଲ। ବେଶୀ ପଇସା ନୁହେଁ। ଇଂଲିଶରେ କହିବା Not much money. Not much money. ବେଶୀ ପଇସା ନୁହେଁ। କିଛି ଦରକାର ନାହିଁ। ଇଂଲିଶରେ କହିବା Nothing is needed. Nothing is needed. କିଛି ଦରକାର ନାହିଁ। ସବୁକିଛି ତୁମେ ନେଇଯାଅ। ଇଂଲିଶରେ କହିବା You take everything. You take everything. ସବୁକିଛି ତୁମେ ନେଇଯାଅ। ସେ ତାଙ୍କୁ କହିଲା। She told her. She told her. ସେ ତାଙ୍କୁ କହିଲା। ଛାଡ଼ ସେ କଥା। ଇଂଲିଶରେ କହିବା Let it go. Let it go. ଛାଡ଼ ସେ କଥା। କିଛି ଫରକ ପଡ଼େନି। It does not matter. It does not matter. କିଛି ଫରକ ପଡ଼େନି। ଏହାକୁ ଧରି ରଖ। ଇଂଲିଶରେ କହିବା Hold it down. Hold it down. ଏହାକୁ ଧରି ରଖ। ରାଗିବା ବନ୍ଦ କର। Stop being angry. Stop being angry. ରାଗିବା ବନ୍ଦ କର। କେତେବେଳେ ଶୋଇବା? ଇଂଲିଶରେ କହିବା When to sleep. When to sleep. କେତେବେଳେ ଶୋଇବା? କିଏ ଯାଉଅଛି? Who is going? Who is going? କିଏ ଯାଉଅଛି? କଥା କ'ଣ ବା ଘଟଣା କ'ଣ? ଇଂଲିଶରେ କହିବା What is the matter? What is the matter? କଥା କ'ଣ ବା ଘଟଣା କ'ଣ? ମୁଁ ବହୁତ ଭାଗ୍ୟବାନ। I am very lucky. I am very lucky. ମୁଁ ବହୁତ ଭାଗ୍ୟବାନ। ମୁଁ ଘରେ ଥିଲି। ଇଂଲିଶରେ କହିବା I was at home. I was at home. ମୁଁ ଘରେ ଥିଲି। ତୁମେ ମୋର। ଇଂଲିଶରେ କହିବା You are mine. You are mine. ତୁମେ ମୋର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଟିକେ ଲାଇକ୍ଟା କରନ୍ତୁ। ଡେଲି ଏମିତିଆ ଭିଡ଼ିଓ ପାଇବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, thank you.